ଦିନକୁ ଦିନ ରାଜଧାନୀରେ ହତ୍ୟା, ଲୁଟ୍ ଓ ଚୋରି ଭଳି ମାମଲା ବଢ଼ିବାରେ ଲାଗିଛି। ସେହିଭଳି ପୁଣି ରାଜଧାନୀରେ ଚୋରିର ଭିଜୁଆଲ ସାମ୍ନାକୁ ଆସିଛି। ତେବେ ଭଲ କରି ଏହି ଭିଜୁଆଲକୁ ଦେଖନ୍ତୁ, କିଭଳି ଭାବେ ଅତି ଚତୁରତାର ସହ ବାଇକକୁ ଚୋରି କରୁଛନ୍ତି ଏହି ବାଇକ୍ ଲୁଟେରା। ଦୋକାନ ସାମ୍ନାରୁ ଚୋର ନେଇଗଲା ପଲସର ବାଇକ। କ୍ୟାପିଟାଲ ଥାନା ବାପୁଜୀ ନଗର ଅଞ୍ଚଳରେ ଥିବା ମୋବାଇଲ ଦୋକାନରୁ ଗତକାଲି ଘଟିଛି ଏଭଳି ଘଟଣା। ଦୋକାନ ମାଲିକ ଦୋକାନରେ ବସିଥିବା ସମୟରେ ଚତୁରତାର ସହ ବାଇକ୍ ଚୋରି କରି ଚମ୍ପଟ ମାରିଛି, ଯାହାର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଦେଖନ୍ତୁ କିଭଳି ମାଷ୍ଟର ଚାବି ସାହାଯ୍ୟରେ ବାଇକ୍ ଚୋରି କରି ନେଉଛି ଚୋର। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।